ରାଇରଙ୍ଗପୁର ସହରରେ ମା ବାଟମଙ୍ଗଳାଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବଡ଼ବନ୍ଧୁଙ୍କୁ ଭକ୍ତା, ଦାସୀ ଯାଇ ଘଟ ଉତ୍ତୋଳନ କରିଥିଲେ। ତାପରେ ଶ୍ରଦ୍ଧାଳୁଗଣ ମାଙ୍କଠାରେ ନାନା ପ୍ରକାର ନୈବେଦ୍ୟ ସମର୍ପଣ କରିଥିଲେ। ମା ଭକ୍ତା ଓ ଦାସୀମାନଙ୍କ ସହ ସହର ପରିକ୍ରମା କରିଥିଲେ। ତତ୍ପରେ ନିଜ ଆସ୍ଥାନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ସେଠାରେ ମାଙ୍କ ନିମିତ୍ତ ଭକ୍ତିପୂତ ପୁସ୍ତକ ପଠନ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିକଟରେ ଶୁଭାଶିଷ କାମନା କରିଥିଲେ। ମା ସେମାନଙ୍କ ମନୋକାମନା ପୂରଣ କରିଥାନ୍ତି। ଏଥିରେ କୁଚେଇବଡ଼ି ୱାର୍ଡ ନମ୍ବର ୪ର କ୍ଷିତୀଶ ବେହେରା, ଅରୁଣ କୁମାର ମୁଖୀ, ରାମଚନ୍ଦ୍ର ବେହେରା, ଅଜିତ କୁମାର ବେହେରା, ମଞ୍ଜୁ ବେହେରା, ମୋନିକା ବେହେରା, ଲଳିତା ବେହେରା, ମଇନା ବେହେରା, ଟୁସୁ ମାଝୀ, ଟୋକରୀ ବେହେରା ଓ ପ୍ରିୟା ମାଝୀ ପ୍ରମୁଖ ଭୂମିକା ନିଭାଇଥିଲେ। ବେଳେ ମା ଲକ୍ଷ୍ମୀ ମନ୍ଦିର ନିକଟରେ ବିନୋଦ ବେହେରା, ଟୁସୁ ବେହେରା, ରମେଶ ବେହେରା, ମେନକା କୁମାରୀ ଓ ଗୋଲାପୀ ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ।